ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଆଜି ହେବ ବିକ୍ରମଙ୍କ ଜାମିନ ଆବେଦନ। ସେପଟେ ବିକ୍ରମଙ୍କ ସହଯୋଗୀ ସୁନୀଲ ହୋତା ଗିରଫ ପରେ 13ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। କଟକରେ ଚାଲିଛି କାଳୀପୂଜା ଭସାଣ ଉତ୍ସବ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପ୍ରତି ଗଳିକନ୍ଦିରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ପୋଲିସର ଫ୍ଲାଗ ମାର୍ଚ୍ଚ, ଦରଘା ବଜାର ସାଇଲେନ୍ସ ଜୋନ୍। ବିଜେପିରେ ମିଶିବେ କି କର୍ପୋରେଟର ଅମରେଶ ଜେନା? ଜେଲରୁ ବାହାରିବା ପରେ ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। କହିଲେ, ଅମରେଶ ବିଜେପିକୁ ଆସିଲେ ମଜବୁତ ହେବ ଦଳ। ରାଇସ୍ ମିଲ୍କୁ ଗାଁ ଲୋକଙ୍କ ବିରୋଧ। ସୋନପୁର ଡୁଙ୍ଗୁରିପାଲିରେ 126 ନମ୍ବର ଜାତୀୟ ରାଜପଥ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦରୁ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଆସୁଛି ଲଘୁଚାପ, ବଢ଼ିଲା ବର୍ଷା ଆଶଙ୍କା। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପୂର୍ବାନୁମାନ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ। ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଆନ୍ଧ୍ର କୁର୍ନୁଲ ଜିଲ୍ଲା ଚିନ୍ନାଟେକୁରୁ ଗାଁ ନିକଟରେ ଜଳିଗଲା ଭଲଭୋ ବସ୍। ଭୟାବହ ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 20ରୁ ଅଧିକ ଯାତ୍ରୀ। ବହୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଏବଂ ଦିଲ୍ଲୀକୁ କଲବଲ କରୁଛି ପ୍ରଦୂଷଣ। କୃତ୍ରିମ ବର୍ଷା କରାଇବେ ସରକାର। ଆସନ୍ତା 29 ତାରିଖରେ ହେବ ଆର୍ଟିଫିସିଆଲ ରେନ୍। ବୁରାଡ଼ିରେ କ୍ଲାଉଡ୍ ସିଡିଂ ଟେଷ୍ଟ ସଫଳ। ଦିଲ୍ଲୀ ଇତିହାସରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଇବାକୁ ହେବ ଉଦ୍ୟମ।